ଦିବ୍ୟ ମହାକୁମ୍ଭ ମେଳାରେ ବିଶେଷ ଆକର୍ଷଣ, କେମିତି ବରଫ ଉପରେ ଶିବ ବେଶରେ ଜଣେ ଛିଡ଼ା ହୋଇଛନ୍ତି, ଇଏ ହେଉଛି ତାର ଚିତ୍ର। ଉତ୍କଳ ଭୂମି ଓଡ଼ିଶାର ସୁବର୍ଣ୍ଣ ଇତିହାସରେ ପ୍ରଥମ ଥର ପାଇଁ ଈଶ୍ୱରୀୟ ମହାକୁମ୍ଭ ମେଳା ଆୟୋଜିତ ହୋଇଛି। ବହୁ ସଂଖ୍ୟାରେ ପରିଦର୍ଶକ ଜ୍ଞାନ, ବିଜ୍ଞାନ, ଆଧ୍ୟାତ୍ମିକତାର ମିଳନ ଦ୍ୱାରା ନିର୍ମିତ ଏହି ଚମତ୍କାର ମେଳାର ଲାଭ ନେବାକୁ, ଦେଖିବା ପାଇଁ ମଧ୍ୟ ଆସୁଛନ୍ତି। ତେବେ ମେଳାରେ ଚୈତନ୍ୟ ନବଦେବୀଙ୍କ ଝାଙ୍କି ସମସ୍ତଙ୍କୁ ଆକୃଷ୍ଟ କରୁଛି। ସେପଟେ ଭକ୍ତଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଅମରନାଥ ଦର୍ଶନ ପାଇଁ ନିର୍ମିତ ଅମରନାଥ ଯାତ୍ରା ମଧ୍ୟ ଏକ ନିଆରା ଉପହାର ବୋଲି କୁହାଯାଉଛି।
कि 3 घंटे हम बर्फ के ऊपर खड़े रहेंगे।
ଆଉ ଆଜି ବରଫ ଉପରେ 2 ଘଣ୍ଟା ଧରି ଛିଡ଼ା ହୋଇ ଏଭଳି ଢଙ୍ଗରେ ପ୍ରଦର୍ଶିତ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ଥିବା କୁହାଯାଉଛି।
ताकत आती है, जो पावर और मनोबल मेडिटेशन के द्वारा आपको एक चमत्कार
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋକନାଥ। ଏହି କୁମ୍ଭ ମେଳାରେ ବା କୁହାଯାଇପାରେ ଯେଉଁ ଦିବ୍ୟ ମହାକୁମ୍ଭ ମେଳା ବୋଲି କୁହାଯାଉଛି, ଏଥିରେ ଅନେକ ଗୁଡ଼ିଏ ରୋଚକ ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ କେମିତି ବରଫ ଉପରେ ଜଣେ ବ୍ୟକ୍ତି ଶିବ ବେଶ ଧାରଣ କରିଛନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ପ୍ରଦର୍ଶନୀ ପଡ଼ିଆରେ ପ୍ରଜାପତି ବ୍ରହ୍ମକୁମାରୀଙ୍କ ଯେଉଁ ମହାକୁମ୍ଭ ଚାଲିଛି, ସେଠି ଅନେକ ଗୁଡ଼ିଏ ଏମିତି ଅଛି ଯେଉଁଟାକ ମାନେ କ୍ରିଏଟ୍ କରିଛନ୍ତି, ବିଭିନ୍ନ ଥିମ୍ ରହିଛି, ଯାହା ଯେଉଁମାନେ ଆସୁଛନ୍ତି ଦର୍ଶକ ସେମାନଙ୍କୁ ନିଶ୍ଚିତ ଆକର୍ଷିତ କରୁଛି। ଇଏ ହେଉଛି ଏକ ଚିତ୍ର, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଜଣେ ମହାପ୍ରଭୁ ଶିବଙ୍କ ବେଶରେ ପଥର ଯେଉଁ ଏ ବରଫ ଖଣ୍ଡରେ ଛିଡ଼ା ହେଇଛନ୍ତି, ଯାହା ଆପଣଙ୍କୁ ପଥର ଭଳିଆ ଦେଖାଯାଉଥିବ, କିନ୍ତୁ ଏ ପଥର ନୁହଁ, ଇଏ ହେଉଛି ବରଫ। ଦେଖନ୍ତୁ, ବରଫରେ କେମିତି ଛିଡ଼ା ହେଇଛନ୍ତି ଖାଲି ପାଦରେ। ତା ସହିତ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। କୋଉଠି ନା କୋଉଠି आप ऐसे नंगे पांव खड़े हुए हैं ये बर्फ के ऊपर, ठंड नहीं लग रहा है?
नहीं, ठंड नहीं लग रहा। जो मेडिटेशन से माइंड पावर, मनोबल शक्ति आता है, उसका सहन शक्ति का प्रैक्टिकल ये है कि इंसान के अंदर सहन शक्ति कैसे आएगी, वो मेडिटेशन से, माइंड पावर से।
ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଦେଖନ୍ତୁ, ଇଏ ହେଉଛି ମେଡିଟେସନର ଏମିତି ଏକ ଚିତ୍ର ଯେ କିଛି ବି ସମ୍ଭବ ହେଇପାରେ। ସାଧାରଣତଃ ଯଦି ବରଫ ଉପରେ ଆପଣ ଛିଡ଼ା ହେବେ ଖାଲି ପାଦରେ, କେତେ ସମୟ ଛିଡ଼ା ହେଇପାରିବେ? 1 ମିନିଟ୍, 2 ମିନିଟ୍ କିମ୍ବା ତାଠୁ ଅଧିକ ହେଲେ 3 ମିନିଟ୍, 4 ମିନିଟ୍ ପର୍ଯ୍ୟନ୍ତ ଜଣେ ଛିଡ଼ା ହେଇପାରିବ, ଯେ ସାଧାରଣ ବ୍ୟକ୍ତିଙ୍କ କଥା ଆମେ କହୁଛେ। କିନ୍ତୁ ସେମାନେ କହୁଛନ୍ତି ମେଡିଟେସନ ଦ୍ୱାରା ଆପଣଙ୍କର କିଛି ବି ସମ୍ଭବ ହେଇପାରିବ। ଆଉ ଇଏ ହେଉଛି ତାର ସମ୍ପୂର୍ଣ୍ଣ ଭାବରେ ଚିତ୍ର, ପ୍ରାକ୍ଟିକାଲ ଚିତ୍ର, କେଉଁଭଳି ଭାବରେ ମେଡିଟେସନ ଦ୍ୱାରା ସେ ଏଇଠି ଛିଡ଼ା ହେଇଛନ୍ତି ଖାଲି ପାଦରେ। ଆଉ ଏଇଟା ଯଦି କହିବା, ଏହି ଶୋ ସେ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ କରିବାର ତାଙ୍କର ଯେଉଁ ରହିଛି, 3 ଘଣ୍ଟା ପର୍ଯ୍ୟନ୍ତ ଏହା କରାଯିବ। ତା ସହିତ ଯଦି ପ୍ରଦର୍ଶନୀ ପଡ଼ିଆରେ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଥିମ୍ କ୍ରିଏଟ୍ କରାଯାଇଛି, ଆପଣ ସାଗର ମନ୍ଥନର କଥା କୁହନ୍ତୁ କିମ୍ବା ଅମରନାଥ ଯାତ୍ରାର କଥା କୁହନ୍ତୁ, କେଉଁଭଳି ଭାବରେ ସେସବୁର ମଧ୍ୟ କ୍ରିଏଟ୍ କରାଯାଇଛି। ତା ସହିତ ଯଦି ଆପଣଙ୍କୁ କହିବି, ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ଅମରନାଥ ଯାତ୍ରାର ଯେଉଁ ଥିମ୍ କ୍ରିଏଟ୍ କରାଯାଇଛି, ସେଇ ଥିମ୍ରେ ମଧ୍ୟ ଅନେକ ଯେଉଁମାନେ ଆସୁଛନ୍ତି ଦର୍ଶକ ଦେଖିବା ପାଇଁ, ଯେଉଁମାନେ ପ୍ରଦର୍ଶନୀ ପଡ଼ିଆକୁ ବୁଲିବା ପାଇଁ ଆସୁଛନ୍ତି, ସେମାନେ ତାର ମଧ୍ୟ ନିଶ୍ଚିତ ଭାବରେ ଯଦି କହିବା ବୁଲୁଛନ୍ତି କିମ୍ବା ତାର ଯେଉଁ ସବୁ ଥିମ୍ କ୍ରିଏଟ୍ କରାଯାଇଛି, ସେ ସମସ୍ତ ଜିନିଷକୁ ବୁଲିକି ଦେଖୁଛନ୍ତି। ସବୁଠୁ ଯେଉଁ ବଡ଼ ଆକର୍ଷଣ ପାଲଟିଛି, ଇଏ ହେଉଛି ସବୁଠୁ ବଡ଼ ଆକର୍ଷଣ, କେଉଁଭଳି ଭାବରେ ଯେଉଁ ବରଫ ଖଣ୍ଡ ଉପରେ ଖାଲି ପାଦରେ ଛିଡ଼ା ହେଇଛନ୍ତି। କାରଣ ସାଧାରଣତଃ ମଣିଷ କେତେ ସମୟ ବା ଛିଡ଼ା ହେଇପାରିବ?
ଲୋକନାଥ, ଯୋଗର ଅନେକ ମାଧ୍ୟମ ରହିଛି, ଧ୍ୟାନର ଅନେକ ଚିତ୍ର ବା ଅନେକ ପ୍ରତିମୂର୍ତ୍ତି ଆମେ ପୂର୍ବରୁ ମଧ୍ୟ ଦେଖିଛୁ, କିନ୍ତୁ ବରଫ ଉପରେ ଶିବଙ୍କ ବେଶ ଧାରଣ କରି କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ଯେଉଁ ଚିତ୍ର, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। अगर देखा जाए योग, बहुत सारे योग हैं, बहुत सारे योगा किया जाता है, लेकिन आप क्या मैसेज देना चाहते हैं?
योगा होता है शरीर का, योग है आत्मा का परमात्मा से मिलन, मेडिटेशन जो बोलते हैं। और उस मेडिटेशन से ही हमने नेशनल और एशिया का रिकॉर्ड बनाया दांतों से ट्रक खींचने का। एक नहीं, दो नहीं, तीन तीन एक साथ में ट्रक खींचे दांतों के द्वारा और 3 घंटे लगातार नंगे पांव बर्फ पर भी हम खड़े रहते हैं।
मेडिटेशन के ओर से ये संभव हो रहा है। अगर साधारण, अगर कोई नॉर्मल सा व्यक्ति है, वो कितना समय खड़े हो सकते हैं?
वो तो उसकी सहन शक्ति के ऊपर है। जो मैंने माइंड पावर किया, मनोबल शक्ति बढ़ाई, उससे मैंने 3 घंटे तक मेरा रिकॉर्ड है खड़े होने का। और दांतों के द्वारा ट्रक खींचने का भी मेरा रिकॉर्ड है नेशनल और एशिया। ये सारा कुछ हुआ मेडिटेशन, माइंड पावर से।
ଦେଖନ୍ତୁ, ନିଶ୍ଚିତ ଭାବରେ କେଉଁଭଳି ଭାବରେ ସେ ଡିଫାଇନ୍ କରୁଛନ୍ତି ଯେ ୟୋଗା ଦେହର ଯେଉଁ ଯଦି କହିବା ୟୋଗା ଯେତେବେଳେ କରେ ମଣିଷ ଗୋଟେ ସୁସ୍ଥ ରହିବା ପାଇଁ କିମ୍ବା ଫିଟ୍ ରହିବା ପାଇଁ, କିନ୍ତୁ ଯେତେବେଳେ ମେଡିଟେସନ୍ କରାଯାଉଛି, ମେଡିଟେସନରେ କିଛି ବି ସମ୍ଭବ ହୋଇପାରେ, ଯାହା ସିଏ କହୁଛନ୍ତି। କେଉଁଭଳି ଭାବରେ ରେକର୍ଡ ରହିଛି ତାଙ୍କର ଯେ ଦାନ୍ତରେ ତିନି ତିନୋଟି ଟ୍ରକ୍ ଟାଣିବା କଥା କୁହନ୍ତୁ କିମ୍ବା ବରଫ ଖଣ୍ଡ ଉପରେ ଏମିତି ଛିଡ଼ା ହେଇକି ରହିବା କଥା, 3-3 ଘଣ୍ଟା ସେ ଛିଡ଼ା ହେଇଛନ୍ତି, ଯାହା ଏପର୍ଯ୍ୟନ୍ତ ତାଙ୍କର ରେକର୍ଡ ମଧ୍ୟ ରହିଛି। ତେଣୁ ସେମାନେ ମେଡିଟେସନକୁ କେଉଁଭଳି ଭାବରେ ଯଦି କହିବା କେମିତି ପ୍ରାୟୋରିଟି ଦେଉଛନ୍ତି ମେଡିଟେସନକୁ ସେମାନେ, ନିଶ୍ଚିତ ଭାବରେ ଯଦି କହିବା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କେମିତି ମେଡିଟେସନ କରିବେ ଆଉ ମେଡିଟେସନ ଦ୍ୱାରା କିଛି ବି ସମ୍ଭବ ହୋଇପାରେ, ଇଏ ହେଉଛି ତାଙ୍କର ମୁଖ୍ୟତଃ ବାର୍ତ୍ତା। ସ୍ୱସ୍ତିକା।
ତେବେ ଲୋକନାଥ, ଆଉ କଣ ରୋଚକ ଚିତ୍ର ସେ ମେଳାରେ ଦେଖିବାକୁ ପାଉଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଚିତ୍ର ମଧ୍ୟ ଦେଖିବି କୋଉଭଳି ଭାବରେ ଏହି ମେଳାରେ ଯେଉଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଇଏ ଏକ ରୋବୋଟର ମଧ୍ୟ ଆୟୋଜନ କରାଯାଇଛି, ଯିଏ ଯେଉଁ ପ୍ରଜାପତି ବ୍ରହ୍ମକୁମାରୀ ଯେଉଁ ରହିଛି, ଯେଉଁ ଓମ୍ ଶାନ୍ତି, ଯାହା ତ ସାଧାରଣତଃ ଜାଣିଥିବେ, ଯେଉଁ ଓମ୍ ଶାନ୍ତି ବିଷୟରେ ଇଏ ରୋବୋଟ ଲୋକଙ୍କୁ ସୂଚନା ଦେଉଛି। ଅର୍ଥାତ୍ ଏମିତି ଏକ ତିଆରି କରାଯାଇଛି ରୋବୋଟ ଆକାରରେ, ଯାହାର ସ୍ପିକର ରହିଛି, ସେ ଓମ୍ ଶାନ୍ତି ବିଷୟରେ ମଧ୍ୟ ମେସେଜ ଦେଉଛି। ତା ସହିତ ଯେଉଁ ଝାଙ୍କି ରହିଛି, ଯେଉଁ ଦେବୀଓ କି ଝାଙ୍କି, ତାହା ମଧ୍ୟ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ସେ ଝାଙ୍କି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। କୋଉଭଳି ଭାବରେ ଦେବୀମାନଙ୍କର ସବୁଠୁ ବଡ଼ ଦେବୀମାନଙ୍କର କେମିତି ଆସିକି ଦେବୀମାନେ ସେ ଝାଙ୍କିରେ ତାଙ୍କର ଯେଉଁ ପ୍ରଦର୍ଶନୀ କରିବେ ତଥା ତାଙ୍କର ଯଦି ଆଧ୍ୟାତ୍ମିକ କଥା କହିବା, ଏହି ସାଧାରଣତଃ ଜାଣିଥିବେ ପ୍ରଜାପତି ବ୍ରହ୍ମକୁମାରୀ କିମ୍ବା ଓମ୍ ଶାନ୍ତି କଥା ଯେଉଁ ଆମେ କହୁଛେ, କେମିତି ଆତ୍ମାର ପରମାତ୍ମା ସହିତ ମିଳନ, ସେଇ ସବୁକୁ ମୁଖ୍ୟତଃ ସେମାନେ ସବୁବେଳେ କହିଥାନ୍ତି। ମେଡିଟେସନ ହଉ କିମ୍ବା ଯେଉଁ ଧ୍ୟାନ ମାଧ୍ୟମରେ ହଉ, ଆପଣ ଆତ୍ମାର ପରମାତ୍ମା ସହିତ ମିଳନ ହୋଇପାରିବ। ଏହିସବୁ ଚିନ୍ତାଧାରାର ବିଶ୍ୱାସ ରଖୁଥିବା ଯେଉଁମାନେ ଓମ୍ ଶାନ୍ତି ଦୀକ୍ଷା ନେଇଛନ୍ତି କିମ୍ବା ଯେଉଁମାନେ ପ୍ରଜାପତି ବ୍ରହ୍ମକୁମାରୀ ମାନେ ରହିଛନ୍ତି, ଯେଉଁମାନେ ଏଇ ଦୀକ୍ଷା ଗ୍ରହଣ କରୁଛନ୍ତି, ଯେଉଁମାନେ ଏଇସବୁ ଜିନିଷ ମାନୁଛନ୍ତି, ସେମାନଙ୍କ ପାଇଁ ଇଏ ସବୁଠୁ ଏକ ଏମିତି ଏକ ଆୟୋଜନ କରାଯାଇଛି, ଯେଉଁଠି ତାଙ୍କର ମହାକୁମ୍ଭ ହେଇଛି। ରାଜ୍ୟର କୋଣ ଅନୁକୋଣରୁ ତଥା ଦେଶର ବିଭିନ୍ନ ଜାଗାରୁ ଅନେକ ଲୋକ ଆସିଛନ୍ତି, ଯେଉଁମାନେ ଏହି ପ୍ରଜାପତି ବ୍ରହ୍ମାକୁମାରୀ ଏଇ ଯେଉଁମାନେ ଏହା ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଇଏ ହେଉଛି ସେ ଝାଙ୍କିର କଥା, ଯେଉଁ ଝାଙ୍କି ଆମେ କହୁଥିଲେ ଦେବୀଓ କି ଝାଙ୍କି, ଇଏ ହେଉଛି ସେଇ ଝାଙ୍କି ଯେଉଁଥିରେ ଆଉ କିଛି ସମୟ ମଧ୍ୟ ପ୍ରଦର୍ଶିତ ହେବ, ଯାହା ଏବେ ଆରମ୍ଭ ହେଇଛି। ହେଲା, 3D laser show କରାଯାଉଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଥିମ୍ କ୍ରିଏଟ୍ କରାଯାଇଛି, ସେଥିରେ ମଧ୍ୟ ପ୍ରଦର୍ଶନ କରାଯାଉଛି। ଫର୍ ଯେଉଁଟା ସାଗର ମନ୍ଥନ କଥା କହୁଥିଲି ମୁଁ, କେମିତି 4D ନିଶ୍ଚିତ ଭାବରେ ସେ 4D show କଥା ଆମେ କହୁଥିଲେ, ଆମେ ମଧ୍ୟ ପୁଣି ସେଇଠିକି ଯିବା, କୋଉଭଳି ଭାବରେ ଲୋକ
Loknath, ଇଏ ଗୋଟେ ଚିତ୍ର ଆମେ ଦେଖିପାରୁଥିଲୁ ଯେଉଁଠି କିଛି ପ୍ରତୀକାତ୍ମକ ଚିତ୍ର ଜରିଆରେ ହୁଏତ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି। ସେ ଚିତ୍ର ଆମେ ଏବେ ଦେଖିପାରୁଛୁ, ଏହା ପ୍ରକୃତରେ କଣ?
ଦେଖନ୍ତୁ, ଇଏ ହେଉଛି ସେ ଝାଙ୍କି କଥା ଆପଣ ଦେଖିପାରୁଥିବେ। ଯଦି ମୁଁ ଆପଣଙ୍କୁ ସେ ଚିତ୍ର ଟିକେ ଦେଖିବି, ମୁଁ ମୋ କ୍ୟାମେରା ପର୍ସନକୁ କହିବି ସମୀରକୁ ଦେଖେଇବେ କେମିତି ଅହଙ୍କାର, ମୋହ, ଲୋଭ, କ୍ରୋଧ ଏଇସବୁ ଯେଉଁ ମଣିଷ ଭିତରେ ରହିଛି, କେମିତି ଏଇସବୁ ରାକ୍ଷସ ରୂପକ ଏସବୁ ଚିତ୍ର, ଅହଙ୍କାର ହଉ କିମ୍ବା ମୋହ ହଉ, ଲୋଭ ହଉ କିମ୍ବା କ୍ରୋଧ ହଉ, କେମିତି ଆପଣ ଏଇସବୁ ଜିନିଷରୁ ବାହାରି ପାରିବେ, କେମିତି ନିଜ ଆତ୍ମାକୁ କିମ୍ବା ଯେଉଁ ମାଇଣ୍ଡ ପାୱାର କଥା କହୁଛେ, ଯେଉଁ ମେଡିଟେସନ କଥା ଆମେ କହୁଛେ, ଧ୍ୟାନ ଦ୍ୱାରା କେମିତି ଏଇସବୁ ପ୍ରସଙ୍ଗରୁ ଆପଣ ବାହାରି ପାରିବେ, ତାହା ମୁଖ୍ୟତଃ ଦର୍ଶାଯାଉଛି। ଆଉ ଏଇସବୁ ଯେଉଁ ଦାନବ ସହିତ ଆମେ ତୁଳନା କରିଥାନ୍ତି ସବୁବେଳେ, ଅହଙ୍କାର ହଉ, ମୋହ ହଉ, ଲୋଭ ହଉ, କ୍ରୋଧ ହଉ, ଏଇସବୁ ଜିନିଷକୁ କେମିତି ଆପଣ ମାରିପାରିବେ ନିଜ ଭିତରୁ, ତାହା ଏଇ ଝାଙ୍କି ମାଧ୍ୟମରେ ଦର୍ଶାଯାଉଛି। କେମିତି ଅହଙ୍କାର ପାଇଁ ମହିଷାସୁରର ବଧ ହେଉଛି, କେମିତି ରାକ୍ଷସଙ୍କର ବଧ ହୁଏ, କେମିତି ଦେବୀମାନେ ସବୁ ଜାଣିଥିବେ ପୌରାଣିକ ଗାଥା ରହିଛି, କେମିତି ଦେବୀମାନେ ବିଭିନ୍ନ ସମୟରେ ରାକ୍ଷସଙ୍କର ବଧ କରିଛନ୍ତି। ଏଇ ଅହଙ୍କାର, ମୋହ, ଲୋଭକୁ ନେଇକି ମଧ୍ୟ ଯୋଉଟା ରହିଛି, ତା ସହିତ ଯଦି କହିବା ଏଇସବୁ ଏଇ ଜାଗାରେ ଦର୍ଶାଇଛି, ଏଇ ଜାଗାରେ ଦର୍ଶାଯାଇଛି। ଆଉ ଅନେକ ଲୋକ ମଧ୍ୟ ଏହାର ଯଦି କହିବା ନେଉଛନ୍ତି ଆସିକି, ଏହାର ଦର୍ଶକମାନେ ଏହାକୁ ଦେଖୁଛନ୍ତି, ଏଇସବୁ ଜିନିଷର ଲୁପ୍ତି ଉଠାଉଛନ୍ତି। ତା ସହିତ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ଛିଡ଼ା ହେଇଛନ୍ତି ମହାପ୍ରଭୁ ଶିବଙ୍କର ବେଶରେ, ବରଫ ଖଣ୍ଡ ଉପରେ, ଖାଲି ପାଦରେ। କୋଉଠି ନା କୋଉଠି ଯେଉଁ ମେଡିଟେସନର କଥା ସିଏ ମଧ୍ୟ କହୁଥିଲେ, ତାହା କୋଉଠି ନା କୋଉଠି ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରୁଛି। କାରଣ ମେଡିଟେସନ ମାଧ୍ୟମରେ ଏମିତି ଜଣେ ଛିଡ଼ା ହେଇପାରିବ କି ବରଫ ଉପରେ? କିନ୍ତୁ ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ, ଜଣେ କୋଉଭଳି ଭାବରେ ଛିଡ଼ା ହେଇଛନ୍ତି ଆଉ ଯେଉଁ ବରଫ ଖଣ୍ଡ ଉପରେ ଦେଖିପାରୁଥିବେ, ଖାଲି ପାଦରେ ଛିଡ଼ା ହେଇଛନ୍ତି ବରଫ ଖଣ୍ଡ ଉପରେ। ଇଏ ମେଡିଟେସନ ଆଉ ମାଇଣ୍ଡ ପାୱାର, ଏଇ ଯେଉଁ ଦୁଇଟା ଜିନିଷ, ଆପଣ କେତେ ନିଜ ମାଇଣ୍ଡ ପାୱାର ରଖୁଛନ୍ତି, ମେଡିଟେସନ କରୁଛନ୍ତି, ତାହାରି ଉପରେ ତାହା ନିର୍ଭର କରୁଛି ବୋଲି ସିଏ ମଧ୍ୟ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ।
ତା ସହିତ ମେଡିଟେସନ ଆଉ ମାଇଣ୍ଡ ପାୱାର ଦ୍ୱାରା କିଛି ବି ସମ୍ଭବ ହୋଇପାରେ। ଯେଉଁଭଳି ତାଙ୍କର ମଧ୍ୟ ଆଗରୁ ରେକର୍ଡ ରହିଛି, 3 ଟ୍ରକକୁ ଦାନ୍ତରେ ଟାଣିବା କଥା ହଉ କିମ୍ବା ବରଫ ଖଣ୍ଡ ଉପରେ 3 ଘଣ୍ଟା ଧରି ଛିଡ଼ା ହେବା କଥା ହଉ, ଏଇସବୁ ଜିନିଷ କେବଳ ମାଇଣ୍ଡ ପାୱାର ମେଡିଟେସନ ଦ୍ୱାରା ହିଁ ସମ୍ଭବପର ହେଇଥାଏ ବୋଲି ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଅମରନାଥ ଯାତ୍ରାର ଯେଉଁ ଥିମ୍ କରାଯାଇଛି, ତା ସହିତ ଯେଉଁ 4D ସାଗର ମନ୍ଥନ ଶୋ ଅର୍ଗାନାଇଜ କରାଯାଇଛି, 3D film show organise କରାଯାଇଛି, ଏଇସବୁ ଜିନିଷକୁ ନେଇକି ଯେଉଁଭଳି ଭାବରେ ଅର୍ଗାନାଇଜ କରାଯାଇଛି, ତାର ଏବେ ଏଇଠି ଯେଉଁ ଦର୍ଶକମାନେ ଆସିଛନ୍ତି ସେମାନେ ତାର ଯଦି କହିବା ଯେଉଁ ପ୍ରଦର୍ଶନୀ କରାଯାଉଛି ସେସବୁ ଦେଖୁଛନ୍ତି। ତା ସହିତ ସେଇ ଜାଗାକୁ ମଧ୍ୟ ମୁଁ ଆପଣ ଦେଖାଉଛି, ଯାହା ଏଇଠି ସବୁଠୁ ଅଧିକ ଆକର୍ଷଣୀୟ ପାଲଟିଛି। କିମ୍ବା ଇଏ ତ ଗୋଟିଏ ଦିଗ ଯଦି କହିବା, ଇଏ ତ ଗୋଟିଏ ଯେଉଁଭଳି ଭାବରେ ବରଫ ଖଣ୍ଡ ଉପରେ ଛିଡ଼ା ହେଇକି ସେ ପ୍ରଦର୍ଶନୀ କରୁଛନ୍ତି, କୋଉଠି ମାଇଣ୍ଡସେଟ୍ ଯଦି ଆପଣଙ୍କର ମେଡିଟେସନ।
ସବୁଠୁ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବୋଲି କୁହାଯାଇପାରେ ଲୋକନାଥ, ଯେ କେମିତି ବରଫ ଉପରେ ଜଣେ ବ୍ୟକ୍ତି ଯୋଗ ସାଧନାର ଧ୍ୟାନର ଗୋଟିଏ ନିଆରା ନିଦର୍ଶନ ଦେଖାଉଛନ୍ତି। ଏ ହେଉଛି ସବୁଠୁ ଆକର୍ଷଣ କଲା ଭଳି ଏକ ଚିତ୍ର। ଧନ୍ୟବାଦ ଲୋକନାଥ ଆପଣଙ୍କର ଆଲୋଚନା ପାଇଁ।